ୱାର୍ଡ ନମ୍ବର 14, ରେଲୱେ ଷ୍ଟେସନ ପଡ଼ା, ଅମାପାଲି। ଆପଣଙ୍କର ବହୁତ ମାନେ ଜିନିଷଟା ଡିଫେକ୍ଟ ରହୁଛେ ଡ୍ରେନେଜ ସିଷ୍ଟମ। କେନ୍ସି ଜାଗାରେ ଡ୍ରେନେଜ ସିଷ୍ଟମ ନାଇଁନ। ଆଉ ଯେନ୍ଟା ଏକ୍ସଟେଣ୍ଡେଡ଼ ଏରିଆ ଅଛି ଆପଣଙ୍କର ଟାଉନର, ଯେନ୍ଟାକି ନୂଆ ବସ୍ତି ବସିଛି, ସେ ଜାଗାରେ ଗୋଟେ ପଇସାର ବି କାମ ନାହିଁ। ତ ସ୍ୱାଭାବିକ କଥା, ଆଉ ଯେନ୍ ପ୍ରକାର ଅବସ୍ଥା ହେଇଛେ, ଏଇଟାକେ ଆପଣ ଇମିଡ଼ିଏଟ୍ ଦେଖୁନ୍। ପରିମଳ ବ୍ୟବସ୍ଥା ବି ଖରାପ ହେଇଗଲାନ। ଆପଣ ଦେଖିବେ, ଉମା ଟକିଜ ରୋଡ଼ରେ ମାନେ ଡିପୋ ବନା ହେଇଛି, ପୁରା ରୋଡ଼ ସାରା ମଇଳା, ବ୍ୟାଧି ହେବା। ତାର ଆଗରୁ ଆପଣ ଏ ସବୁ ଜିନିଷକେ ଟିକେ ସୁଧରୁନ୍। ଆଉ ଆପଣଙ୍କର ଯେନ୍ ବିଭିନ୍ନ ଡିପାର୍ଟମେଣ୍ଟ ରହୁଛେ, ପୌର ପରିଷଦ, ପୂର୍ତ୍ତ ବିଭାଗ, PHD, ଗୋଟେ କୋଅର୍ଡିନେସନ୍ ହିସାବରେ ଆପଣମାନେ ବସିକରି ମିଟିଂ କରୁନ୍।
ବରଗଡ଼ରେ ଲଗାଣ ବର୍ଷାରେ ଜଳବନ୍ଦୀ ସ୍ଥିତି, ପୂର୍ବତନ ବିଧାୟକ ସାଧୁ ନେପାକଙ୍କ କ୍ଷୋଭ, ଡ୍ରେନେଜ ବ୍ୟବସ୍ଥା ସୁଧାର ପାଇଁ ଦାବି। ଗତ 4 ଦିନ ଧରି ଲଗାତାର ହୋଇଥିବା ବର୍ଷା ବରଗଡ଼ ସହରର ଜଳ ନିଷ୍କାସନ ବ୍ୟବସ୍ଥାର ଦୁର୍ବଳତାକୁ ପୁଣି ଥରେ ପଦାକୁ ଆଣିଛି। ସହରର ୱାର୍ଡ ନମ୍ବର 1 ବାନ୍ଦୁଟିକ୍ରା, ଖଜୁରଟିକ୍ରା, ଜର୍ଜ ହାଇସ୍କୁଲ ପଡ଼ିଆ, ୱାର୍ଡ ନମ୍ବର 14 ରେଲୱେ ଷ୍ଟେସନ ପଡ଼ା, ଅମାପାଲି ସମେତ ଅନେକ ଅଞ୍ଚଳରେ ବର୍ଷା ଜଳ ଜମି ରହିଥିବାରୁ ସାଧାରଣ ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଅନେକ ଘର, ରାସ୍ତା ଓ ଗଳିରେ ପାଣି ପଶି ଯାଇଥିବାରୁ ସ୍ଥାନୀୟ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିରେ ପୂର୍ବତନ ବିଧାୟକ ସାଧୁ ନେପାକ ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ସେ ପୌର ପରିଷଦର ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସହରର ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଶ୍ରୀ ନେପାକଙ୍କ କହିବା ଅନୁଯାୟୀ, ପୌର ପରିଷଦ ଓ ନିର୍ବାଚିତ ପ୍ରତିନିଧିଙ୍କ ଅବହେଳା, ଦୂରଦୃଷ୍ଟିର ଅଭାବ, ନିର୍ମାଣ କାର୍ଯ୍ୟରେ ଅନିୟମିତତା, ବ୍ୟାପକ ଦୁର୍ନୀତି, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଏବଂ ବର୍ଷା ପୂର୍ବରୁ ଡ୍ରେନ୍ ସଫେଇ କାର୍ଯ୍ୟ ଠିକ୍ ସମୟରେ ନ ହେବା ଯୋଗୁଁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେ ଅଭିଯୋଗ କରିଛନ୍ତି ଯେ ଅନେକ ଡ୍ରେନ୍ ଆବର୍ଜନାରେ ବନ୍ଦ ହୋଇ ପଡ଼ିଥିବାରୁ ନାଳ ପାଣି ରାସ୍ତା ଓ ଘର ଭିତରକୁ ପଶୁଛି। ଏହାସହ ସହରର ପରିମଳ ବ୍ୟବସ୍ଥା ମଧ୍ୟ ଗୁରୁତର ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଜଳବନ୍ଦୀ ସ୍ଥିତିରେ ରହିବା ସହ ଦୈନନ୍ଦିନ ଜୀବନଯାପନରେ ବହୁ ଅସୁବିଧା ଭୋଗୁଛନ୍ତି। ପୂର୍ବତନ ବିଧାୟକ ପୌର ପରିଷଦ, ପୂର୍ତ୍ତ ବିଭାଗ, ପିଏଚ୍ଡି ଏବଂ ଅନ୍ୟ ସମ୍ପୃକ୍ତ ବିଭାଗଗୁଡ଼ିକୁ ସମନ୍ୱିତ ଭାବେ କାର୍ଯ୍ୟ କରି ତୁରନ୍ତ ଡ୍ରେନ୍ ସଫେଇ, ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ଏବଂ ଅଧାପନ୍ତରିଆ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ସେ ସତର୍କ କରିଛନ୍ତି ଯେ ସମୟ ଉପଯୋଗୀ ପଦକ୍ଷେପ ନ ନିଆଗଲେ ଜଳବନ୍ଦୀ ସମସ୍ୟା ସହ ଡାଇରିଆ ଭଳି ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ବଢ଼ିପାରେ। ବିକାଶ ନାଁରେ ଯଦି ପ୍ରତିବର୍ଷ ବରଗଡ଼ବାସୀଙ୍କୁ କୃତ୍ରିମ ବନ୍ୟା, ଜଳବନ୍ଦୀ ଓ ଅବ୍ୟବସ୍ଥିତ ଡ୍ରେନେଜ ସମସ୍ୟା ସହିବାକୁ ପଡୁଛି, ତେବେ ଏହାକୁ ବିକାଶ କୁହାଯିବ ନା ବିନାଶ? ଏହି ପ୍ରଶ୍ନ ଏବେ ସମଗ୍ର ବରଗଡ଼ବାସୀଙ୍କ ମନରେ ଉଠିଛି। ସହରର ସ୍ଥାୟୀ ଡ୍ରେନେଜ ବ୍ୟବସ୍ଥା ସୁଧାର ଓ ଦାୟିତ୍ୱବାନ ପ୍ରଶାସନିକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
ଦେଖନ୍ତୁ, ବରଗଡ଼ରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ, ରେଡ଼୍ ୱାର୍ଣ୍ଣିଂ, ଏଇଭଳିଆ ଆଇଏମ୍ଡିର ଡିଫରେଣ୍ଟ ଟାଇପ୍ର ୱାର୍ଣ୍ଣିଂ ଥିଲା ବର୍ଷାକୁ ନେଇକି। ତ ଭୀଷଣ ବର୍ଷାରେ ମଧ୍ୟ ପୌର ପରିଷଦ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଇଛି। 19 ନମ୍ବର ୱାର୍ଡ଼ରେ, 17 ନମ୍ବର ୱାର୍ଡ଼ରେ ଆମ ଟିମ୍ ମାନେ ନିଜେ ମଧ୍ୟ, ମୁଁ ଆଉ ଅଧ୍ୟକ୍ଷା ମଧ୍ୟ, ସମସ୍ତେ ଟିମ୍ ନେଇକି କେମିତି ଲୋକଙ୍କର ସୁବିଧା ହେଇପାରିବ ସେଇ ଦିଗରେ ଆମେ ଚେଷ୍ଟା କଲୁ। ଆଉ ତାକୁ ପାଣିକୁ କାଟି ତାଙ୍କୁ ସେଇ ଯେଉଁ ଜଳବନ୍ଦୀ ଥିଲେ ସେଇଠୁ ଉଦ୍ଧାର କରାହେଇଛି ସମସ୍ତଙ୍କୁ। ଟିକେ ଟାଇମ୍ ଲାଗିଛି, ଯେହେତୁ ପାଣିର ଇଏଟା ବହୁତ ଥିଲା। ଆଉ ଯେଉଁଠି ଦରକାର ପଡ଼ିଛି, ଆମେ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ଦିଆହେଇଛି ଦୁଇଟା ଜାଗାରେ ମଧ୍ୟ। ତ ଆମେ ଚେଷ୍ଟା କରିବୁ ଯେମିତି ଆଉ ଯେଉଁ ଯଦି କିଛି ବର୍ଷା ହୁଏ କି କ'ଣ ହୁଏ, ତ ଆମେ ଚେଷ୍ଟା କରିବୁ ଫର୍ଦର ଯେମିତି ଏଇଭଳିଆ ସିଚୁଏସନ୍ ଆଉ ନ ଆସୁ। ନାଇଁ, ଡ୍ରେନ୍ର ଯେତିକି ବି ଲିଙ୍କ ହେଇଛି, ପ୍ଲସ୍ ହେଭି ରେନଫଲ୍ ଯୋଗୁଁ ବହୁତ ଜାଗାରେ ଏକ୍ସଟ୍ରା ଯେଉଁ ୱାଟର୍ ଆସିଛି, ସେଇଟା ହିଁ ୱାଟର୍ ଲଗିଂ ଇସ୍ୟୁଟାକୁ କ୍ରିଏଟ୍ କରେଇଛି। ଆଉ ଯେଉଁଟା ଅଳିଆ ଆବର୍ଜନାର କଥା କହୁଛନ୍ତି, ଆମେ ମାନେ ୱାର୍ ଫୁଟିଂ ବେସିସ୍ରେ ଆମେ ନିଜେ ଠିଆ ହେଇକି ସମସ୍ତେ କେମିତି ଜଲ୍ଦି ସଫା ହେଇପାରିବ ସେଇଟା ବି ଚେଷ୍ଟା କରୁଛୁ। ବର୍ଷା ଥିଲେ ମଧ୍ୟ ଆମେ ଠିଆ ହେଇକି ତାକୁ ସଫାସୁତୁରା, ସହରଟାକୁ କେମିତି ରଖିପାରିବୁ, ସେଇଟା ପାଇଁ ଆମର ଚେଷ୍ଟା ଜାରି ରହିଛି। ପୂର୍ବତନ ବିଧାୟକ ସାଧୁ ନେପାକ ସାର୍ ଆଜି ଆସିଥିଲେ ଅଫିସକୁ। ତ ତାଙ୍କର ଏଇ ସଫେଇ ଆଉ ପାଣି ଯେଉଁ ବର୍ଷାର ଯେଉଁ ଇସ୍ୟୁ ଥିଲା, ସେଇଟାକୁ ନେଇକି ତାଙ୍କର ଯେଉଁ ଅବଜେକ୍ସନ୍ ଥିଲା, ସେଇଟାକୁ ଆମେ ବିଚାର ବିମର୍ଶ କରାହେଲା। ତାଙ୍କର ସଜେସନ୍ କିଛି ଥିଲା, ତ ଆମେ ପୌର ପରିଷଦ ତରଫରୁ ସେଇ ସବୁ ଜିନିଷ ଗୁଡ଼ାକ ଆଗକୁ କେମିତି ତାଙ୍କର ରହିବ, ସେଇଟା ଆମେ ଚେଷ୍ଟା କରିବୁ।
ବିଗତ ଦିନ ବର୍ଷାରେ ବରଗଡ଼ର ହାଲ ଯେନ୍ଟା ବେହାଲ ହେଇଗଲା, ଆପଣମାନେ ସମସ୍ତେ ଦେଖିଛନ୍। ଏନ୍ତା ସମସ୍ୟା ହେଲା ଯେ ସମସ୍ତେ ଗୋଟେ ଜଳବନ୍ଦୀ ଭିତରେ ରହିଗଲେ। ଏଇଟା ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି କରାଗଲା। ଆମର ପ୍ରଶାସନର ଆଉ ଯେନ୍ମାନେ କ୍ଷମତାଶାଳୀ ନେତାମାନଙ୍କର ଦୂରଦୃଷ୍ଟିର ଅଭାବ ଆଉ ସମନ୍ୱୟର ଅଭାବ ହିଁ ଏଟାର ମୁଖ୍ୟ କାରଣ ବୋଲିକିରି ମୁଇଁ ଭାବୁଛେଁ ଯେ ବର୍ଷ ସାରା ଡ୍ରେନ୍ର ସଫେଇ ନାହିଁ। ଜାଣୁଛନ୍ ଯେ ଆଗାମୀ ଦିନରେ ବର୍ଷା ଆସୁଛେ, ଆଉ ବର୍ଷା ଆସିଲେ ଇନୁ ବନ୍ୟା ଭଳି ସ୍ଥିତି ଇନୁ ସୃଷ୍ଟି ହେବା। ଇ ଜାଣିବାର ସତ୍ତ୍ୱେ ବି ଯଦି କୌଣସି ପଦକ୍ଷେପ ନାଇଁ ନେବେ, ଯେନ୍ତାକି ବିହା ବେଳେ ବାଇଗଣ ରୁଆ ବୋଲିକିରି ଆମର କହେସନ୍, ସେ ହିସାବରେ ହଠାତ୍ କରି ଯେତେବେଳେ ବର୍ଷା ଆସିଲା ଯେ ସବୁ ଜାଗାରେ କେନ୍ସି ୱାର୍ଡ଼ ବାକି ନାଇଁନ, 1 ନମ୍ବର ୱାର୍ଡ଼ରୁ ଧରିକରି 19ଟା ୱାର୍ଡ଼ ସବୁ ଜାଗାରେ, ତାର ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳ ମାନଙ୍କରେ ବି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲା, ନାହିଁ ନଥିବାର ଅବସ୍ଥା ସୃଷ୍ଟି ହେଲା। ଏନ୍ତା ହେଲା ଯେ ସ୍କୁଲମାନଙ୍କୁ ବି ଛୁଟି କରବାକେ ପଡ଼ଲା। ଆଉ ଏସବୁ କାରଣ ନେଇକରି ଗୋଟେ ସମସ୍ତ କାରଣ ଆଉ ତାର ନିରାକରଣକେ ନେଇକରି ମୁଇଁ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ ଇହାଦେ ଦେଖା କଲି। ତାଙ୍କୁ ସବୁ ସମସ୍ୟା ଆଉ କାହିଁକରି ଜଳବନ୍ଦୀ ହେଲା ସେ ସମସ୍ୟା ବି ମୁଇଁ ଜଣେଇଛେ। ତାର୍ ପରେ ଆସିଲି ଜିଲ୍ଲାପାଳ ମହାଶୟଙ୍କ ପାଖକୁ। ଜିଲ୍ଲାପାଳ ମହାଶୟଙ୍କୁ ବି ସବୁ କଥା କହିଲି, ଯେନ୍ ବିଗତର ଅବହେଳା ଆଉ ଖାମଖିଆଲି ମନୋଭାବ, ଦୂରଦୃଷ୍ଟିର ଅଭାବ ଲାଗି ଇ ଆଜି ବରଗଡ଼ ପବ୍ଲିକ ଆଜି ଭୋଗବାକେ ପଡ଼ୁଛେ ଯେ କେନ୍ସି ନାଳି ନର୍ଦ୍ଦମା ସଫା ନାଇଁନ। ଯେନ୍ ଅଞ୍ଚଳ ଗୁଡ଼ାକ ବର୍ତ୍ତମାନ ପଡ଼ାମାନେ ନୂଆ ନୂଆ ପଡ଼ା ବସ୍ତିମାନେ ବଢ଼ି ବଢ଼ି ଚାଲିଛେ, ତାର୍ ଲାଗି କେନ୍ସି ପ୍ରକାର ସୁବିଧା ନାଇଁନ, ନା କେନ୍ସି ଡ୍ରେନ୍ ଅଛେ, ନା କେନ୍ସି ପରିମଳ ବ୍ୟବସ୍ଥା ଅଛେ। ଯାଇ ଦେଖିବେ କୋଡ଼ କୋଡ଼ ମଇଳା ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ପଡ଼ିଛେ, ଯେନ୍ତାକି ଉମା ଟକିଜ୍ ରୋଡ଼ ଉପରେ ଆପଣ ଦେଖୁନ୍, ଧରମଶାଲା ଏରିଆରେ ଦେଖୁନ୍, ଆଉ ସାଇ ମନ୍ଦିର ଏରିଆ ଦେଖୁନ୍, ଏନ୍ତା ବହୁତ ଏରିଆ ରୋଡ଼ ଉପରେ ପଡ଼ିଛେ ମଇଳା ଗଦା ଗଦା ହେଇକିରି। ଆଉ ପରିବେଶ ଏତେ ଖରାପ ହେଇଛେ ଯେ ଗୋଟେ ମାନେ ହଇଜା ଆର୍ ବିଭିନ୍ନ ସଂକ୍ରାମକ ରୋଗ ହେବାର ସମ୍ଭାବନା ଦିଶୁଛେ। ଏ କଥା ମୁଇଁ ସତର୍କ କରିଦେଇଛେ ଜିଲ୍ଲାପାଳ ମହାଶୟଙ୍କୁ। ଜିଲ୍ଲାପାଳ ମହାଶୟଙ୍କୁ ତାର କାରଣ କାହିଁକରି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛେ ସେ କଥା ବି କହିଛେ। ଆଉ ଏ ସବୁ ସମସ୍ୟା ଯଦି ସମାଧାନ ନାଇଁ ହେବା, ଆଗାମୀ ଦିନରେ ଆହୁରି ପରିସ୍ଥିତି ବିଷମୟ ହେବା। କେବଳ ଏମାନେ ଡ୍ରେନ୍ କରିବା ନାଁରେ ଖାଲି ଦୁର୍ନୀତି ଦୁର୍ନୀତି ଦୁର୍ନୀତିରେ ସରକାର ବୁଡ଼ି ରହିଛେ। ଆଉ ଯେନ୍ ପ୍ରକାରର ନିମ୍ନମାନର କାମ ହେଉଛେ, ଆଜି ରାସ୍ତା ତିଆରି ହେଉଛେ, କାଲି ସକାଳେ ଦେଖିଲା ବେଳେ ତାର ପିଚୁ ଉଠି ଯାଉଛେ। କେନ୍ସି ଡିପାର୍ଟମେଣ୍ଟ ମାନଙ୍କର ଭିତରେ ସମନ୍ୱୟର ଅଭାବ ରହୁଛେ। PHD department ତାର ବାଟେ ସେ ଖୋଳି ଖୋଳି ଯାଉଛେ, ମ୍ୟୁନିସିପାଲିଟି ତାର ବାଟେ ରାସ୍ତା ନିର୍ମାଣ କରୁଛେ, PWD ତାର ବାଟେ କରୁଛେ। କେନ୍ସି ଜିନିଷର କାହାରି ଭିତରେ କାହାରି ସମନ୍ୱୟ ନାଇଁନ। ଏସବୁ ଜିନିଷ ମୁଇଁ କହିଛେ, ଜିଲ୍ଲାପାଳଙ୍କୁ କହିଛେ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟଙ୍କୁ ବି କହିଛେ। ସେମାନେ ଆଡ଼ମିଟ୍ ବି କରିଛନ୍ କେତେ କାଂଶରେ। ଆଉ ସେମାନେ କହୁଛନ୍ ସବୁ ଗୋଟେ ସିଷ୍ଟମେଟିକ୍ ହେବାର କଥା, କିନ୍ତୁ ଏଇଟା ବର୍ଷା ଆଗରୁ ଚିନ୍ତା କରବାର କଥା ଯେ ଆଗକେ ଇନ୍ତା ଜଳବନ୍ଦୀ ହେବା, ଇନ୍ତା ଅବସ୍ଥା ସୃଷ୍ଟି ହେଲା। ମୁଁ ଜିଲ୍ଲାପାଳଙ୍କୁ କହିଲି, ଆଜ୍ଞା ଆପଣଙ୍କର ଅଫିସରେ ତ ଦେଖୁଛନ୍ ଲୋକ ପହଁରୁଛନ୍, ଏତ୍କି ଏତ୍କି ପାଣି ଅଛି। ଆରୁ ଆମର ଇଓଙ୍କୁ ବି କହିଛେଁ, ସେମାନେ ଆଡ଼ମିଟ୍ କରିଛନ୍ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ କରିକିରି ଏ କାମକେ ତ୍ୱରାନ୍ୱିତ କରୁନ୍। କେନ୍ ଆଡ଼ୁ ଟ୍ରାକ୍ଟର, କେନ୍ ଆଡ଼ୁ JCB ସବୁ ମଗଉନ୍ ଆର୍ ଏକା ସାଙ୍ଗେ ସବୁ ନାଳ ନର୍ଦ୍ଦମା ସଫା କରିକିରି ତାର ବ୍ୟବସ୍ଥିତ କରୁନ୍। ନହେଲେ ଆଗାମୀ ଦିନରେ ଯେନ୍ ପରିସ୍ଥିତି ସୃଷ୍ଟି ହେବ ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ। ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ହେବା, ବିପ୍ଳବ ହେବା, ଆଉ ଲୋକ ଏଇଟା ସହି ବି ନାଇଁ ପାରନ୍। ଦେଖିଛନ୍ ବହୁତ ଘର ଦ୍ୱାର ଭାଙ୍ଗି ଯାଇଛେ। ଜିଲ୍ଲାପାଳଙ୍କୁ କହିଛେଁ ସେ ଗରିବମାନଙ୍କର ଯେନ୍ମାନଙ୍କର ଘର ଦ୍ୱାର ଭାଙ୍ଗିଛେ ତାଙ୍କୁ ତୁରନ୍ତ ସହାୟତା ପ୍ରଦାନ କରୁନ୍, ସହାୟତା ରାଶି ଦଉନ୍, ତାଙ୍କୁ ଗୋଟେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଘର ଯୋଗାଇ ଦିଆଯାଉ, ଯେନ୍ଟା ସରକାରୀ ସୁବିଧା ସେମାନଙ୍କୁ ଦିଆଯାଉ ବୋଲିକିରି ମୁଇଁ କହିଛେଁ। ଆଉ ଯେନ୍ ଇହାଦେ ପରିବର୍ଦ୍ଧିତ ଅଞ୍ଚଳ ହେଇଛେ, ନୂଆ ନୂଆ ବସ୍ତି ମାନେ ଗଢ଼ି ଉଠିଛେ, ତାର୍ ଲାଗି ବି ଆମର ବିଭିନ୍ନ ତାର ମାନେ କାର୍ଯ୍ୟକ୍ରମ ମାନେ ହଉ, ଡ୍ରେନ୍ ବ୍ୟବସ୍ଥା ଆଉ ରାସ୍ତାଘାଟ, ଆଲୁଅ, ପରିମଳ ବ୍ୟବସ୍ଥା ସବୁ କରାଯାଉ ବୋଲିକିରି ତାଙ୍କୁ କୁହାହେଇଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆପଣ ଭିତର ଆଡ଼କୁ ଯାଉନ।